କରୋନା କାଳରେ ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଜାରି କଲେ ସରକାର। ନଭେମ୍ବର 10ରୁ ନଭେମ୍ବର 30 ତାରିଖ ଯାଏ ବାଣ ବିକ୍ରି ଓ ଫୁଟାଇବା ମନା। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ଦୀପ ଓ ମହମବତୀ ଜାଳି ପାଳନ କରିପାରିବେ ଦୀପାବଳି। ଭୋଟ ଦେଲେ ଜନତା, ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। କୋଭିଡ କଟକଣା ଭିତରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପଡ଼ିଲା ଭୋଟ। ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱରରେ 71% ଓ ତିର୍ତ୍ତୋଲରେ 69.9% ମତଦାନ। କାମ ନାହିଁ ତ ଭୋଟ ନାହିଁ, ଭୋଟ ବର୍ଜନ କଲେ ଭୋଟର। ମତଦାନ ବେଳେ ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସିଲା ଅଭାବନୀୟ ଚିତ୍ର। ଦାବି ପୂରଣ ନହେଲେ ମତଦାନ କେନ୍ଦ୍ର ମାଡ଼ିବେ ନାହିଁ ବୋଲି ଶୁଣାଇଦେଲେ ଗାଁ ଲୋକେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଦେଲା ବିହାର। 94ଟି ବିଧାନସଭା ଆସନ ପାଇଁ ମତ ସାବ୍ୟସ୍ତ କଲେ ଜନତା। ତୃତୀୟ ପର୍ଯ୍ୟାୟ ପରେ ଜଣାପଡ଼ିବ ମହାମେଣ୍ଟ ନା ଏନ୍ଡିଏ, କାହାକୁ ବାଛିଲେ ବିହାର ଜନତା। ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ର ଆମେରିକାରେ ଚାଲିଛି ସବୁଠୁ ବଡ଼ ଲଢ଼େଇ। ଆଜି ଭୋଟ ଦେଉଛି ଆମେରିକା। ସର୍ଭେରେ ଆଗୁଆ ଡେମୋକ୍ରାଟ ଦଳର ଜୋ ବାଇଡେନ୍, ହେଲେ ଟ୍ରମ୍ପ କରୁଛନ୍ତି ଦାବି, ଶାସନକୁ ଫେରୁଛି ରିପବ୍ଲିକାନ ପାର୍ଟି। ସାରୁଅ ଜମି ଦୁର୍ନୀତି ଅଭିଯୋଗ ପ୍ରସଙ୍ଗ, ପୁଣି ଦିନିକିଆ ରିମାଣ୍ଡରେ ଗଲେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ। 5 ତାରିଖରେ ହେବ ଜାମିନ ଆବେଦନର ଶୁଣାଣି। ଯାତ୍ରୀବାହୀ ବସ୍ଙ୍କ ଦ୍ୱାରା ମାତ୍ରାଧିକ ଭଡ଼ା ଆଦାୟକୁ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ। ଜୁଲାଇରେ ଧାର୍ଯ୍ୟ ଦରଠୁ ଅଧିକ ଆଦାୟ ନ କରିବା ପାଇଁ ବିଜ୍ଞପ୍ତି ଜାରି କଲେ ପରିବହନ କମିଶନର। କହିଲେ, ଖିଲାପ କଲେ ବାତିଲ ହେବ ପରମିଟ୍। ଏକାମ୍ର କାନନ ଫାର୍ମର ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ପ୍ରସଙ୍ଗ, ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସର ବିରୋଧ। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଲୋକସେବା ଭବନ ଘେରିବା ପାଇଁ ଧମକ ଦେଲେ ବିଧାୟକ ସୁର ରାଉତରାୟ। ସ୍ୱର ମିଳାଇଲା ବିଜେପି, ଜବାବ ରଖିଲା ବିଜେଡି। ମୟୂରଭଞ୍ଜ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଡାକ୍ତରଙ୍କୁ ହୋଇଥିବା ଆକ୍ରମଣ ଘଟଣାରେ ଡାକ୍ତରୀ ଟିମ୍ ଆଜି ଡିଜିପି ଅଭୟଙ୍କୁ ଭେଟିଛନ୍ତି। ଏହା ସହିତ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଗତକାଲି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଏଭଳି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସୁପରିଟେଣ୍ଡେଣ୍ଟ ବୈକୁଣ୍ଠନାଥ ମହାପାତ୍ରଙ୍କୁ ଆକ୍ରମଣ ହୋଇଥିଲା। ଏହାର ପ୍ରତିବାଦରେ ଆଜି ଏକ ଡାକ୍ତରୀ ଟିମ୍ ଡିଜିପିଙ୍କୁ ଭେଟିବା ସହିତ ସୁରକ୍ଷା ଦାବି କରିଛନ୍ତି ଏବଂ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। କରୋନା କାଳରେ ଡାକ୍ତରମାନେ ହେଉଛନ୍ତି ଆଗଧାଡ଼ିର ଯୋଦ୍ଧା ଏବଂ ଡାକ୍ତରମାନଙ୍କୁ ସମ୍ମାନ ଦେବା ଏବଂ ତାଙ୍କ ବିରୋଧରେ ଆଚରଣ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବରୁ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ରଖିଛନ୍ତି। ହେଲେ ପୁରା ଘଟଣାରେ ଆଉ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଗୋଟିଏ ପଟେ ଡିଜିପି ଅଭୟଙ୍କୁ ଭେଟୁଛନ୍ତି ଡାକ୍ତରୀ ଦଳ ବା ଡାକ୍ତରୀ ଟିମ୍, ଯେଉଁ ପ୍ରତିନିଧି ଟିମ୍ ଆସିଥିଲେ, ଏବଂ ଆଉ ଗୋଟିଏ ପଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କେମିତି ଗତକାଲି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜଣେ ନାବାଳିକାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତ୍ୟେକ 3 ମାସରେ ଏହି ନାବାଳିକାଙ୍କୁ ରକ୍ତ ଆବଶ୍ୟକ ପଡ଼ିଥାଏ ଅଭିଯୋଗ ହୋଇଛି, କିନ୍ତୁ ଡାକ୍ତରଖାନାରେ ଆଡମିଟ୍ ହେବା ପରେ ମଧ୍ୟ ରକ୍ତ ଦିଆଯାଉନଥିଲା। ଏହାପରେ ନାବାଳିକାଙ୍କ ମୃତ୍ୟୁ ହୋଇଥିଲା ଏବଂ ଏହାକୁ ନେଇ ତାତି ଉଠିଥିଲେ ନାବାଳିକାଙ୍କ ସମ୍ପର୍କୀୟ ଏବଂ ଗାଁ ଲୋକେ। ଏହା ସହିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଅଧୀକ୍ଷକ ବୈକୁଣ୍ଠନାଥ ମହାପାତ୍ରଙ୍କୁ ଆକ୍ରମଣ କରାଯାଇଥିଲା, ଟଣାଓଟରା କରାଯାଇଥିଲା। ଏହାର ପ୍ରତିବାଦରେ ଆଜି ଏକ ଡାକ୍ତରୀ ଟିମ୍ ଡିଜିପି ଅଭୟଙ୍କୁ ଭେଟୁଛନ୍ତି। ସେପଟେ ଏହି ଘଟଣାରେ ପୁଲିସ ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳୁଛି। ଗୋଟିଏ ପଟେ ଡାକ୍ତରଙ୍କ ସୁରକ୍ଷା ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା କରୋନା କାଳରେ ଡାକ୍ତରମାନେ ଆଗଧାଡ଼ିର ଯୋଦ୍ଧା ଭାବରେ ସାମ୍ନାକୁ ଆସିଛନ୍ତି। ଡାକ୍ତରଙ୍କୁ ଭଗବାନଙ୍କ ଅବତାର କୁହାଯାଏ। ଡାକ୍ତରମାନଙ୍କ ଯୋଗୁଁ ଅନେକଙ୍କ ଜୀବନ ବଞ୍ଚୁଛି। କିନ୍ତୁ ଆଉ ଗୋଟିଏ ଅଭିଯୋଗର ମଧ୍ୟ ତଦନ୍ତ ଆବଶ୍ୟକ, ଯେତେବେଳେ ଅଭିଯୋଗ ହେଉଛି ଯେ ଚିକିତ୍ସା ଅବହେଳାରୁ ବା ଡାକ୍ତରଙ୍କ ଅବହେଳାରୁ ନାବାଳିକା ବା ଯେକୌଣସି ରୋଗୀଙ୍କ ମୃତ୍ୟୁ ହେଉନା କାହିଁକି। ଏଭଳି ସ୍ଥିତିରେ ଦୁଇଟି ଯାକ ଘଟଣାକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ହୁଏତ ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଯଦି ବିନା କାରଣରେ ହିଁ ଡାକ୍ତରଙ୍କୁ ଆକ୍ରମଣ କରାଯାଇଛି ବା କାରଣ ଥାଉନା କାହିଁକି, କିନ୍ତୁ ଡାକ୍ତରଙ୍କୁ ଆକ୍ରମଣ କରିବାର ଅଧିକାର କାହାର ନାହିଁ, ଏକଥାକୁ ବୁଝିବାକୁ ପଡ଼ିବ। ଆଇନର ହାତ ଅନେକ ଲମ୍ବା ଏବଂ ଆଇନର ସାହାରା ନିଆଯାଇପାରିଥାନ୍ତା ଯଦି ଡାକ୍ତର ଭୁଲ କରିଛନ୍ତି। ଏଣୁ ତାଙ୍କୁ ମାଡ଼ ମାରିଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆଉ ଗୋଟିଏ ଦିଗକୁ ମଧ୍ୟ ତର୍ଜମା କରିବାକୁ ପଡ଼ିବ, ଯାହା ଡାକ୍ତରଙ୍କ ବିରୋଧରେ ଆସିଛି ସମ୍ପୃକ୍ତ ମେଡିକାଲ କଲେଜରୁ, ଯେ ପ୍ରକୃତରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ କୌଣସି ପ୍ରକାର ଅବହେଳା କାରଣରୁ ନାବାଳିକାଙ୍କ ମୃତ୍ୟୁ ହୋଇଛି କି ଏବଂ ଯଦି ଅବହେଳା ହୋଇଛି ସେଥିପାଇଁ ଦାୟୀ କିଏ, ସେ ଦିଗକୁ ନେଇ ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। କିନ୍ତୁ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ମଧ୍ୟ ଅନେକ ପ୍ରକାର ଦ୍ୱନ୍ଦ୍ୱ ଏବଂ ଅଭିଯୋଗ ସାମ୍ନାକୁ ଆସୁଛି। ଦୀପାବଳି ପାଳନ ହେବ କି ନାହିଁ, ଯଦି ହେବ କେମିତି ହେବ? ଆଉ ଦୀପାବଳି ପାଇଁ ଏସ୍ଓପି ଜାରି କରିଛନ୍ତି ସରକାର। ଏଥର ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର।
ଆଉ ଡାକ୍ତରମାନେ ବି ସରକାରଙ୍କ ନିଷ୍ପତ୍ତି ସହ ସ୍ୱର ମିଳାଇଛନ୍ତି। କହିଛନ୍ତି, ବାଣ ଫୁଟାଇଲେ ପ୍ରଦୂଷଣ ବଢ଼ିବ, ଫଳରେ କରୋନା ଆକ୍ରାନ୍ତ, କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ଓ ସାଧାରଣ ଲୋକଙ୍କ ପ୍ରତି ବିପଦ ରହିଛି। କରୋନା ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବାଣ ଫୁଟାଇଲେ ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। କରୋନା ଯୋଗୁଁ ଲୋକଙ୍କର ଶ୍ୱାସକ୍ରିୟା ଅଧିକ ପ୍ରଭାବିତ ହେଉଛି। ଏଣୁ ଏଭଳି ସ୍ଥିତିରେ ବାଣ ଫୁଟିଲେ ଲୋକଙ୍କ ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିପାରେ। ବିଶେଷ ଭାବେ ଶିଶୁ, ବୟସ୍କ, ଅନ୍ୟ ରୋଗରେ ପୀଡ଼ିତ ଥିବା ଲୋକ ଓ କରୋନା ଆକ୍ରାନ୍ତଙ୍କ ପାଇଁ ଅଧିକ ଜଟିଳତା ସୃଷ୍ଟି ହୋଇପାରେ। ଏହି ଆଶଙ୍କା ସହ ରାଜ୍ୟ ସରକାର ଚଳିତ ଦୀପାବଳିରେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିଛନ୍ତି। ନଜର ପକାନ୍ତୁ, କରୋନା କାଳରେ ଦୀପାବଳିରେ ବାଣ ଫୁଟାଇଲେ କ'ଣ ସମସ୍ୟା ସୃଷ୍ଟି ହୋଇପାରେ। ବାଣ ଫୁଟାଇଲେ ସଲଫର ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ଭଳି ଅନେକ ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ, ଯାହା ଆମ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ। ଶୀତଦିନ ଥିବାରୁ ସାଧାରଣରେ ଶ୍ୱାସଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଏଣୁ 10 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଓଡ଼ିଶାରେ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲାଗିଛି। ତେବେ ଦୀପ, ମହମବତୀ ଓ ପାରମ୍ପରିକ ଆଲୋକମାଳାର ବ୍ୟବସ୍ଥା କରି ଦୀପାବଳି ପାଳନ କରାଯାଇପାରିବ। ଯାତ୍ରୀବାହୀ ବସ୍ଗୁଡ଼ିକ ଯାତ୍ରୀଙ୍କଠାରୁ ଅତ୍ୟଧିକ ଭଡ଼ା ଆଦାୟ କରୁଥିବା ନେଇ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ରାଜ୍ୟ ସରକାର। ପରିବହନ କମିଶନରଙ୍କ କାର୍ଯ୍ୟାଳୟ କହିଛନ୍ତି, କିଛି ଯାତ୍ରୀବାହୀ ବସ୍ ମାତ୍ରାଧିକ ଭଡ଼ା ଆଦାୟ କରୁଛନ୍ତି। ଯଦି ଏଭଳି ସେମାନେ ଜାରି ରଖନ୍ତି, ତେବେ ତାଙ୍କ ବସ୍ର ପରମିଟ୍ ବାତିଲ କରାଯିବ। ଏହାସହ ଭୁବନେଶ୍ୱରରୁ କେଉଁ ଜିଲ୍ଲାକୁ ଯିବା ପାଇଁ କେତେ ଟିକେଟ୍ ଦର ରହିବ, ସେ ନେଇ ଏକ ଚାର୍ଟ ପ୍ରସ୍ତୁତ କରିଛନ୍ତି। ଗତ ଜୁଲାଇ ମାସରେ ଯେଉଁ ବସ୍ ଭଡ଼ା ଦର ସ୍ଥିର ହୋଇଥିଲା, ତାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କମିଶନର। ଯଦି କେହି ଏହା ବାଦ୍ ଅଧିକ ଅର୍ଥ ଯାତ୍ରୀଙ୍କଠାରୁ ଆଦାୟ କରନ୍ତି, ତେବେ ସେହି ବସ୍ର ପରମିଟ୍ ବାତିଲ କରାଯିବ ବୋଲି କହିଛନ୍ତି। ଏହି ଆଧାରରେ ସାଧାରଣ ବସ୍ ଯାତ୍ରୀଙ୍କଠାରୁ କିଲୋମିଟର ପିଛା 72 ପଇସା ଆଦାୟ କରିପାରିବେ। ଏକ୍ସପ୍ରେସ୍ ବସ୍ ପାଇଁ ଏହି ଦର ହେଉଛି କିଲୋମିଟର ପିଛା 75 ପଇସା। ଡିଲକ୍ସ ବସ୍ ପାଇଁ କିଲୋମିଟର ପିଛା 1 ଟଙ୍କା 5 ପଇସା ଯାତ୍ରୀଙ୍କୁ ଦେବାକୁ ପଡ଼ିବ। ଆଉ ଏସି ଡିଲକ୍ସ ପାଇଁ ବସ୍ ଭଡ଼ା କିଲୋମିଟର ପିଛା ଦର ହେଉଛି 1 ଟଙ୍କା 27 ପଇସା। ସାରା ଦିନରେ ନିର୍ବାଚନ ସମ୍ପର୍କିତ ଖବରକୁ ଫେରିବା। ଆଜି ସାରା ଦିନ ବାଲେଶ୍ୱର ଓ ତିର୍ତ୍ତୋଲବାସୀ ନେତା ବାଛି ସାରିଛନ୍ତି। ଫଳାଫଳ ଆସିଲେ ସ୍ପଷ୍ଟ ହୋଇଯିବ ଜନତା କାହା ସମର୍ଥନରେ ଅଛନ୍ତି। ହେଲେ କୋଭିଡ କାଳରେ ହୋଇଥିବା ମତଦାନରେ ବିପୁଳ ପରିମାଣରେ ମତ ସାବ୍ୟସ୍ତ କରିଛନ୍ତି ଭୋଟର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଦେଇଥିବା ସୂଚନା ଅନୁସାରେ ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱର 71% ଓ ତିର୍ତ୍ତୋଲରେ 69.9% ମତଦାନ ହୋଇଛି।
ବାଲେଶ୍ୱରର ଯେ 6ଟା ବେଳେ ଯେ ଫିଗର ଆସିଛି, ସେଟା ଅଛି 71%। ସେମିତି ତିର୍ତ୍ତୋଲର ଫିଗର ଅଛି 69.9%। ଆଚ୍ଛା, ଏବେ ଯେ ଆମେ ଖବର ନେଇଛୁ, ଯେମିତି ଆମର ଇଲେକ୍ସନ କମିଶନ ଗାଇଡ଼ଲାଇନ୍ ମଧ୍ୟ କହୁଛି କି ଯଦି ଭୋଟର 6ଟା ପୂର୍ବରେ ବୁଥକୁ ପଳେଇ ଆସୁଛି, ତାହେଲେ ସେମାନେ କ୍ୟୁରେ ରହିବେ ଆଉ ପ୍ରିସାଇଡ଼ିଂ ଅଫିସର ଗୋଟେ ଚିଟ୍ ସମସ୍ତଙ୍କୁ ଦେବ। ଆଉ ସେ କ୍ୟୁରେ ଯେତେ ଲୋକ 6ଟା ଭିତରେ ଆସିଛନ୍ତି, ସମସ୍ତେ ଭୋଟ ଦେବେ। ଭୋଟ 6ଟା ପରେ ବି କଣ୍ଟିନ୍ୟୁ ରହିପାରିବ, କିନ୍ତୁ ଯେଉଁମାନେ 6ଟା ଭିତରେ ପଳେଇ ଆସିଛନ୍ତି, ସେମାନେ ଭୋଟ ଦେଇପାରିବେ। ସେ ଅନୁସାରେ ଏବେ ଆମେ ଯେ ଖବର ନେଇଛୁ, ବାଲେଶ୍ୱରରେ ଏବେ ବି 30ଟା ବୁଥରେ ଭୋଟିଂ ଚାଲିଛି। ସେ ଆଉ ପାଖାପାଖି ଘଣ୍ଟେ କଣ୍ଟିନ୍ୟୁ କରିପାରେ। ସେ ଅନୁସାରେ ତିର୍ତ୍ତୋଲରେ ବି ପାଖାପାଖି 120ଟା ବୁଥରେ 6ଟା ବେଳେ ଆମେ ଖବର ନେଲୁ, ଭୋଟ କଣ୍ଟିନ୍ୟୁ କରୁଥିଲା ଆଉ ଘଣ୍ଟେ ଦେଢ଼ ଘଣ୍ଟା ଆଉ କଣ୍ଟିନ୍ୟୁ କରିପାରେ।
ଆଜି ବିହାର ବି ଭୋଟ ଦେଇଛି। ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କ ବିଜେପି ଓ ନୀତିଶଙ୍କୁ ନେଇ ଏନ୍ଡିଏ ଓ ଅନ୍ୟପଟେ ଆରଜେଡି ଓ କଂଗ୍ରେସକୁ ନେଇ ତେଜସ୍ୱୀ ଯାଦବଙ୍କ ମହାମେଣ୍ଟ। ବିହାରରେ କଡ଼ା ଟକ୍କର ଚାଲିଛି ବୋଲି ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ଚର୍ଚ୍ଚା ଚାଲିଛି। ଆଉ ବିହାରରେ କ'ଣ ହେଉଛି, ତା ଉପରେ ସାରା ଦେଶର ନଜର ବି ରହିଛି।
ବିହାରରେ ବାଜି ମାରିବ କିଏ? ଏନ୍ଡିଏ ବନାମ ମହାମେଣ୍ଟ। 17 ଜିଲ୍ଲାର 94 ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟର ଏହି ମତଦାନ ବିହାରର ଭାଗ୍ୟ ପରୀକ୍ଷା କ୍ଷେତ୍ରରେ ଏକ ବଡ଼ ଭୂମିକା ନେବ। ଗୋଟିଏ ପଟେ ମୋଦିଙ୍କ ବିଜେପି ଓ ସୁଶାସନ ବାବୁ ନୀତିଶ କୁମାର ଏବଂ ଅନ୍ୟପଟେ ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ। ପୂର୍ବରୁ ତେଜସ୍ୱୀଙ୍କ ଆଗରେ ଏନ୍ଡିଏ ବେଶ୍ ଭାରି ଲାଗୁଥିଲା, କିନ୍ତୁ ଧୀରେ ଧୀରେ କଥା କଡ଼ା ଟକ୍କର ଆଡ଼କୁ ଗଲାଣି। କିନ୍ତୁ ପ୍ରକୃତରେ ଆଗାମୀ 5 ବର୍ଷ ପାଇଁ ବିହାରର ଜନତା କାହାକୁ ବାଛିବେ, ତାର ବିଚାର ଜନତା ଦରବାରରେ ଚାଲିଛି।
जो परिवर्तन की जो लहर जो बह ही रही है, जो बदलाव लोगों के मन में है, आज बिहार के लोग पढ़ाई, दवाई, कमाई, सिंचाई, महंगाई और सुनवाई और कार्रवाई वाली सरकार को चुनना चाहते हैं। मुझे पूरा भरोसा है कि लोकतंत्र में सब लोग अपने मतों का इस्तेमाल करके बदलाव जरूर करेंगे।
मौका दीजिएगा तो आपकी इच्छा के मुताबिक कई गांवों को जोड़ते हुए बड़ी सड़कों तक जाने के लिए या महत्वपूर्ण स्थानों तक जाने के लिए और सड़कों का निर्माण हम लोग कराएंगे। और शहर और बाजार हर जगह बाईपास बनवाएंगे और जहां पर बाईपास के लिए जमीन नहीं मिलेगा वहां पर सड़क के ऊपर सड़क बनवा देंगे, फ्लाई ओवर।
ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ବିହାରର କେଉଁ ହେଭିୱେଟ୍ ନେତା ଅଗ୍ନି ପରୀକ୍ଷା ଦେଇଛନ୍ତି, ଆସନ୍ତୁ ନଜର ପକାଇବା। ତେଜସ୍ୱୀ ଯାଦବ। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ରାଘୋପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମହାମେଣ୍ଟ ପକ୍ଷରୁ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଥିବାରୁ ରାଘୋପୁର ଜନତାଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ତେଜ ପ୍ରତାପ ଯାଦବ। ପୂର୍ବତନ ମନ୍ତ୍ରୀ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ହସନପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଲଭ୍ ସିହ୍ନା। ବଲିଉଡ ଅଭିନେତା ଶତ୍ରୁଘ୍ନ ସିହ୍ନାଙ୍କ ପୁଅ ଲଭ୍ ସିହ୍ନା କଂଗ୍ରେସ ଟିକେଟରେ ପ୍ରଥମ ଥର ପାଇଁ ବାଙ୍କିପୁରା ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନନ୍ଦ କିଶୋର ଯାଦବ। ବିଜେପି ନେତା ତଥା ନୀତିଶ ସରକାରରେ ମନ୍ତ୍ରୀ ଥିବା ନନ୍ଦ କିଶୋର ଯାଦବ ପାଟନା ସାହିବ ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମଞ୍ଜୁ ବର୍ମା। ଜେଡିୟୁ ନେତ୍ରୀ ତଥା ନୀତିଶ ସରକାରରେ ପୂର୍ବତନ ସାମାଜିକ ନ୍ୟାୟ ମନ୍ତ୍ରୀ ଥିବା ମଞ୍ଜୁ ବର୍ମା ବେଗୁସରାଇ ଜିଲ୍ଲାର ଚେରିଆ ବରିୟାରପୁର ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁଜାଫରପୁର ସେଲ୍ଟର ହୋମ୍ ଯୌନ ଶୋଷଣ ମାମଲାରେ ସ୍ୱାମୀଙ୍କ ସମ୍ପୃକ୍ତି ଅଭିଯୋଗ ପରେ ମଞ୍ଜୁ ମନ୍ତ୍ରୀ ପଦ ହରାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ଏନ୍ଡିଏ ପକ୍ଷରୁ ବିଜେପି ଏକାକୀ 46 ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ସେହିପରି ଜନତା ଦଳ ୟୁନାଇଟେଡ୍ 43 ଓ ବିକାଶଶୀଳ ଇନସାନ ପାର୍ଟିର 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେପଟେ ମହାମେଣ୍ଟ ପକ୍ଷରୁ ରାଷ୍ଟ୍ରୀୟ ଜନତା ଦଳର 56, କଂଗ୍ରେସର 24, ସିପିଆଇଏମ୍ଏଲ୍ର 6, ସିପିଆଇ ଓ ସିପିଏମ୍ର 4 ଜଣ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। Bureau report, Kanak News.
Sarua ଜମି ଦୁର୍ନୀତି ମାମଲାରେ ପୁଣି ଦିନିକିଆ ରିମାଣ୍ଡରେ ଯାଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ। ତାଙ୍କୁ ଦିନିକିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ 2 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଯାଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଥିଲା। ତେବେ କୋର୍ଟ ଗୋଟିଏ ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଆସନ୍ତା 5 ତାରିଖରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଆବେଦନର ଶୁଣାଣି ହେବ ବୋଲି ସୂଚନା ମିଳିଛି। ସାରୁଆରେ ଅନୁସୂଚିତ ଜାତିର ଲୋକଙ୍କ ଜମିକୁ ଚଞ୍ଚକତା ପୂର୍ବକ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ହାତେଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ସାମ୍ନାକୁ ଆସିଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅସଲ ଚରିତ୍ର। ପୁଣି ଥରେ ବିବାଦ ଘେରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଉ ଇମ୍ରାନଙ୍କ ବିଷୟରେ କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଇମ୍ରାନଙ୍କ ସମସାମୟିକ କ୍ରିକେଟର ତଥା ପୂର୍ବତନ ବୋଲର ସରଫରାଜ ନବାଜ। ସରଫରାଜ କହିଛନ୍ତି, ଇଂଲଣ୍ଡରେ ମ୍ୟାଚ୍ ଖେଳୁଥିବା ସମୟରେ ଇମ୍ରାନ ନିୟମିତ ଡ୍ରଗ୍ସ ନେଉଥିଲେ। ଖାଲି ଡ୍ରଗ୍ସ ନୁହେଁ, ଅନେକ ଝିଅଙ୍କ ସହ ତାଙ୍କର ସମ୍ପର୍କ ରହିଥିଲା ବୋଲି ସରଫରାଜ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି କଳିଙ୍ଗ ଶ୍ରୀ ପଣ୍ଡା।
सर, आपको स्वागत है कनक न्यूज में। इमरान सरकार की बढ़ रही है मुश्किल। पाकिस्तान में एक तरफ से सियासी जंग चल रहा है, दूसरी तरफ से इमरान खान ड्रग्स लेने की खबर आ रही है। ये इंसिडेंट कब का था सर?
ये देखें, ये तो लंदन में जब हम काउंटी क्रिकेट खेलते थे, इमरान भी खेलता था, मैं नॉर्थहैम्पटन से, इमरान ससेक्स से, और ये लंदन आता था। एक हमारा दोस्त था किम कुमार, ये रहता था हाइड पार्क स्क्वायर लंदन, तो वहाँ हम उससे मिलने आते थे और ये भी, और वो भी अपना कोकीन का शौकीन था, चरस का भी। तो इमरान के कहने के ऊपर वो फिर कोकीन लेके आता था और हमारे सामने ये कोकीन भी पीता था, चरस भी पीता था। शराब मैंने इसको पीते नहीं देखा। तो ये सारी चीजें, और फिर वुमनाइजर तो पहले दर्जे का है। और ये तो मैं कहूंगा कि पाक फौज की मेहरबानी है पाकिस्तान में, जो अपोजिशन कहती है कि ये पाकिस्तान की फौज इसको प्राइम मिनिस्टर जाली तरीके से बनाया है और ये प्लान करके बनाया गया है, इसके वोट इतने थे ही नहीं।
जी, इंडिया में जब इमरान खान थे उस टाइम में वो ड्रग्स लेते थे?
वो तो सारी उम्र ही लेता रहा है। ये जो चरस तो वो हमेशा लेता रहा है। वहां पे इंडिया में राज बागड़ी साहब हैं बॉम्बे में, वो इसको लड़के भी सप्लाई करता रहा है।
आपने उनको मना करते थे या फिर वो मानते नहीं थे?
नहीं, ये तो देखो ना, इसने बड़ी लोगों की तलाकें भी करवाई हैं। ये जिस घर में खाने पे लोग बुलाते थे फॉर इनविटेशन के प्लेयर्स हैं, टीम आए, तो ये उन्हीं की बीवी और बेटियों को देखता था। मैं इसको मना करता रहा हूँ कि इमरान देखो, ये काम ना करो, कल को तुम्हारी शादी भी होगी, बच्चे भी होंगे, तो वो भी फिर ये अल्लाह ताला सजा देता है। तो ये जवाब में मुझे कहता था, यार देखो, अगर मैं नहीं करूंगा कोई और कर लेगा। ये देखो इतना बदतरीन इंसान था, और अब आप देखो अल्लाह ताला इसको सजा दे के बैठा हुआ है। एक इसने जादूगरनी रखी हुई है बकौल ये बिलावल के, जादू करके इसको बताती है कि सुबह ये करना वो करना। तो ये तो मेरा ख्याल है कि पाक फौज की अपना बैकिंग पे चल रहा है, वरना तो ये 2 दिन नहीं निकाल सकता।
जब इमरान क्रिकेट खेलते थे उन दिनों में बहुत सारे लड़कियों के साथ उनका नाम सुनने को मिलता था। बॉलीवुड के एक बड़ी एक्ट्रेस के साथ रिलेशनशिप को लेके आपको लगता है कि इमरान एक अच्छे क्रिकेटर है लेकिन अच्छा आदमी नहीं?
नहीं, he is a stabber. ये पीछे से छुरा मारता है आदमी को। तो मेरा तो इसका देखें कितना तल्लुक होता था, इसने मुझे भी स्टैब किया है। तो we have not spoken to each other for last 32 years. 32 years से ये हिपोक्रेट है, ये मुंह पे तारीफ करेगा, बाद में आपको छुरा मारेगा। और उसके बाद ये तो जब ये खेलता भी था इंडिया में आके, तो ये बताता है कि during the matches he used to spend nights with Indian actresses.